ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ହେବ ଉଭାଯାତ୍ରା। ଗୁରୁବାର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଆଜି ଯେଭଳି ଭାବରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବାର ରଥଯାତ୍ରା ପ୍ରସ୍ତୁତି ଏବଂ ନୀତି ବହୁଳତା ଯୋଗୁଁ ସର୍ବସାଧାରଣ ଦର୍ଶନ ମଧ୍ୟ ଆଜି ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ନବଯୌବନ ଦର୍ଶନରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ମଧ୍ୟ ଘଟିଥିଲା। ଆଜି ପ୍ରତିପଦା ତିଥି ପଡ଼ିଥିବା ବେଳେ ଶ୍ରୀଜୀଉଙ୍କ ଉଭାଯାତ୍ରା ଅନୁଷ୍ଠିତ ହେବ। ସକାଳୁ ଦୈନନ୍ଦିନ ନୀତି କରାଯିବା ସହ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ପରେ ରଥ ଆଜ୍ଞାମାଳ ବିଜେ କରାଯିବା। ଘଣ୍ଟଛତା କାହାଳି ସହ ପଟୁଆରରେ ପୂଜାପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ବିଜେ କରାଇବେ। ଏହାପରେ ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ରଥକଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣାଯିବା ପରେ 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 ମା ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ତେବେ ଗୁରୁବାର ଶ୍ରୀଗୁଣ୍ଡିଚା ଯାତ୍ରାକୁ ନଜରରେ ରଖି ଶ୍ରୀଜୀଉମାନଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏ ବାବଦରେ ଅନେକ ଆଲୋଚନା କରିବା ପାଇଁକି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, କ'ଣ ରହିଛି ଅଧିକ ଅପଡେଟ୍? ଯେଉଁଭଳି ଭାବରେ ଆଜି ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯିବ ଏବଂ ରାତି ପାହିଲେ ଶ୍ରୀଗୁଣ୍ଡିଚା ଯାତ୍ରା, କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମହାପ୍ରଭୁ ଅଣସର ଗୃହରେ ଅବସ୍ଥାନ କରୁଥିଲେ ଏବଂ ସେ ସମୟରେ ଦୈତାପତି ସେବକମାନେ ଯେଉଁଭଳି ଭାବରେ ତାଙ୍କର ସେବା ଶୁଶ୍ରୂଷା କରିକିରି ଏବଂ ଥଣ୍ଡା ଉପଚାର କରିକିରି ଏବଂ ଆମେ ଯଦି କହିପାରିବା ଯେ ମହାପ୍ରଭୁ ଧୀରେ ଧୀରେ ରଥଯାତ୍ରା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ମହାପ୍ରଭୁ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ମଧ୍ୟ ପାଳନ କରାଯାଇଛି। ଏବଂ ଆଜି ଆମେ ଯଦି କହିପାରିବା, ଯେହେତୁ ପ୍ରତିପଦା ତିଥି ରହିଛି, ତେଣୁ ସେଥିପାଇଁ ଏଠି ଉଭାଯାତ୍ରାର ଗୋଟିଏ ଯେଉଁ ପରମ୍ପରା ରହିଛି। ତେଣୁ ନିଶ୍ଚିତ ଭାବରେ ତାକୁ ନେଇକରି ଆଜି ମହାପ୍ରଭୁଙ୍କର ଯେଉଁ ତିନି ରଥ ଦଣ୍ଡାୟମାନ ହେଇଛି ଏ ରଥ ଖଳାରେ, ତେଣୁ ଏଇଠାରୁ ମହାପ୍ରଭୁଙ୍କର ଏଇ ତିନି ରଥ ଆଜି ଯେତେବେଳେ ଆଜ୍ଞାମାଳ ଆସିବ, ମହାପ୍ରଭୁଙ୍କ ପାଖରୁ ପୂଜାପଣ୍ଡା ସେବକମାନେ ବିଧି ପରମ୍ପରା ଅନୁସାରେ ଯେଉଁ ଆଜ୍ଞାମାଳ ଧରିକିରି ସେ ଆସିବେ। ତେଣୁ ଏଇ ଯଦି ଆଜ୍ଞାମାଳ ଲାଗି ହେବା ପରେ ମହାପ୍ରଭୁଙ୍କର ତିନି ରଥ ଯଦି ଆମେ କହିପାରିବା, ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯାଇ ସିଂହଦ୍ୱାର ସାମ୍ନାକୁ ନିଆଯିବ ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ, ତାକୁ ମଧ୍ୟ ଟଣା ଯାଇକରି ପଛୁଆ ସେ ଯାଇକରି ସିଂହଦ୍ୱାର ସମ୍ମୁଖରେ ରହିବେ ଏବଂ ତାପରେ ସେ ସର୍ବଶେଷରେ ରହିଛନ୍ତି ବା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ, ତାକୁ ମଧ୍ୟ ଭକ୍ତମାନେ ବା ଭୋଇ ସେବକମାନେ ସମସ୍ତେ ଟାଣିକିରି ତାକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ଏବଂ ଇଏ ଯେଉଁ ପରମ୍ପରା ରହିଛି, କାରଣ ଏଇ ଯେଉଁ ରଥ ଟଣାର ବିଧି ରହିଛି, କିଭଳି ଭାବରେ ଏକୁ ଦକ୍ଷିଣ ମୋଡ଼ କରାଯାଇ ଏ ରଥ ନିଆଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ସରିଯିବା ପରେ ଏଇ ଆଜ୍ଞାମାଳ ଧରିକିରି ପୂଜାପଣ୍ଡା ସେବକମାନେ ଏଇ ରଥ ଖଳାକୁ ଆସିବେ। ଆଉ ଏଠି ଆଜ୍ଞାମାଳ ଲାଗି ହେବା ପରେ ମହାପ୍ରଭୁଙ୍କର ଏଇ ରଥ ଟଣା ନୀତି ମଧ୍ୟ ଆରମ୍ଭ କରାଯିବ। ଆପଣ ଜାଣିଛନ୍ତି, ଏ ମହାପ୍ରଭୁଙ୍କୁ ଏଇ ଅଣସର ସମୟରେ ପ୍ରାୟ 15 ଦିନ ଧରି ଭକ୍ତମାନେ ଦର୍ଶନ କରିପାରିନଥିଲେ। ଗତକାଲି ଯେତେବେଳେ ମହାପ୍ରଭୁ ନବଯୌବନ ଦର୍ଶନ କଲେ, ସେତେବେଳେ ହିଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଭକ୍ତମାନେ ଏବେ ବି
ଯଦି ସମ୍ଭବ ହେଇପାରୁଛି, ତାହେଲେ ଆପଣଙ୍କ ପାଖରେ ଯଦି କିଛି ଭକ୍ତମାନେ ଅଛନ୍ତି, ତାହେଲେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ ସଞ୍ଜୟ।
ହଁ, ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ କିଛି ଭୋଇ ସେବକମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା ଯେ ପ୍ରକୃତରେ କାରଣ ଭୋଇମାନଙ୍କର ଅନେକ ନୀତିକାନ୍ତି ସହିତ ଜଡ଼ିତ ରହିଥାଏ, ଏ ରଥ ଟଣା ଠାରୁ ଆରମ୍ଭ କରି। ଆଜ୍ଞା, କ'ଣ କହିବେ ଯେ ରଥ ଟାଣିବା ପାଇଁ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି?
ଜୟ ଜଗନ୍ନାଥ। ଏଇନା ତ ଆମେ ପ୍ରଥମେ ଆସି ଏଇନା ପ୍ରଥମେ ଦଉଡ଼ି ଗୁଡ଼ାକ ଆଣିକି ରଥ ସାମ୍ନାରେ ଥୋଇବୁ। ଆମର ଯେମିତି ରଥ ଭିଡ଼ିବା ପାଇଁ ଚାରିଟା ଦଉଡ଼ି ଓ ଦୁଇଟି ଲେଖେ ଏକ୍ସଟ୍ରା ଦଉଡ଼ି ରଥ ତଳେ ରଖିବୁ। ଯଦି ବାଟରେ କେଉଁଠି କିଛି ଦଉଡ଼ିର ଅସୁବିଧା ହୁଏ, ତ ସେ ତା ଜାଗାରେ ସେଇ ଦଉଡ଼ିଟି ଲାଗିବ, ଏକ୍ସଟ୍ରା ଦଉଡ଼ି। ତାପରେ ବର୍ତ୍ତମାନ ଆମେ ରଥରେ ଏଠି ସମସ୍ତ ଫାଳି, ବ୍ରେକ୍, ଦଉଡ଼ି, ବ୍ରେକ୍ ଏସବୁ ସରଞ୍ଜାମ ସଜାଡ଼ିକି ରଖୁଛୁ। ବାକି ଆମ ଅପେକ୍ଷା ରହିଲା ଆଜ୍ଞାମାଳକୁ। ଆଜ୍ଞାମାଳ ଆସିଲେ ଆମେ ପ୍ରଥମେ ନନ୍ଦିଘୋଷ, ତାପରେ ତାଳଧ୍ୱଜ, ତାପରେ ଦର୍ପଦଳନ, ତାପରେ ତାଳଧ୍ୱଜ ନେଇକି ସିଂହଦ୍ୱାର ଲଗେଇବୁ, ତ ଚାରମାଳ ମଧ୍ୟ ବାନ୍ଧିବୁ।
ରଥଯାତ୍ରାରେ ଆମେ ଯଦି କହିପାରିବା, ପ୍ରଥମେ ବଡ଼ ଠାକୁରଙ୍କର ରଥ ଟଣା ହୁଏ, କିନ୍ତୁ ଆଜି ହେଉଛି ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ।
ହଁ, ଏଇଟା ଗୋଟେ ନିଆରା ପରମ୍ପରା। ଆଜି ଯେମିତି ଆମର ପ୍ରଥମେ ନନ୍ଦିଘୋଷ ଓ ଦକ୍ଷିଣ ମୋଡ଼ ଦିନ ପ୍ରଥମେ ମାଆଙ୍କର ରଥ ଏମିତି ଟଣାଯାଏ। ତ ସବୁଥିରେ ମହାପ୍ରଭୁ ସମସ୍ତଙ୍କୁ ସମାନ୍ତରାଳ ଭାବେ ରଖିଛନ୍ତି। ସମସ୍ତେ ଗୋଟେ ଗୋଟେ ଦିନ ଆଗୁଆ ଯାଆନ୍ତି ଓ କାଲି ମଧ୍ୟ ବଡ଼ଠାକୁର ଆଗରେ ଯିବ। ଆଜି ବର୍ତ୍ତମାନ କେବଳ ଆଜ୍ଞାମାଳକୁ ଅପେକ୍ଷା। ଆଜ୍ଞାମାଳ ଆସିଲେ ଆମ ସମସ୍ତ ଯାତ୍ରା କେମିତି ସୁରୁଖୁରୁ ହେବ।
ତାହେଲେ ପ୍ରକୃତରେ ଏଇ ଯେଉଁ ଆଜ୍ଞାମାଳ ବିଜେ କରାଯିବ, ରଥଖଳା ନିକଟକୁ ଶ୍ରୀମନ୍ଦିରରୁ ଦୈତାପତିମାନେ ନେଇକି ଆସିବେ, ତ ତାର ସମୟ କିଛି ନିର୍ଦ୍ଦିଷ୍ଟ କରାଯାଇଛି କି?
ନିଶ୍ଚିତ ଭାବରେ ସମୟ ତ ନିଶ୍ଚିତ ଭାବରେ ନିର୍ଘଣ୍ଟ କରାଯାଇଥାଏ, କିନ୍ତୁ ଯେହେତୁ ନୀତି ବହୁଳ ଯୋଗୁଁ ସମୟ ନିର୍ଦ୍ଧାରିତ ସମୟରେ ସବୁ କାର୍ଯ୍ୟ ହୋଇପାରେନି। କିନ୍ତୁ ଆଜି ଆମେ ଯଦି କହିପାରିବା ଯେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରିବ, ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଧରିକିରି ପୂଜା ପଣ୍ଡା ସେବକମାନେ ରଥଖଳାକୁ ଆସିବେ ଏବଂ ରଥରେ ଆଜ୍ଞାମାଳ ଦେବା ପରେ ରଥ ଟଣା ପାଇଁ ଆରମ୍ଭ ହେବ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଚାଲିଛି ଏବଂ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଆମେ କହିପାରିବା ଯେଉଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଆଜି ଯେବେ ବି ରଥ ଟଣାଯିବ ଏବଂ ଗୋଟିଏ ଗୋଟିଏ ରଥ ସିଂହଦ୍ୱାରକୁ ନେଇକରି ସେଠି ରଖାଯିବ। ତେଣୁ ଏଇ ଯେଉଁ ବିଧି ପରମ୍ପରା ରହିଛି, ଏଇ ବିଧି ପରମ୍ପରା ଅନୁସାରେ ଆପଣ ଜାଣିଛନ୍ତି ଯେ ପ୍ରତି ରଥକୁ ବିଭିନ୍ନ ସମୟରେ ପ୍ରଥମେ ହିଁ ଦକ୍ଷିଣ ମୋଡ଼ କରାଯାଇଥାଏ।
ପୋଲିସ କଟକଣା ଏବଂ ଟ୍ରାଫିକ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ସଞ୍ଜୟ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ରଥଯାତ୍ରାକୁ ନେଇକରି ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଆପଣ ଜାଣିଛନ୍ତି ଡିଜିପି ମଧ୍ୟ ଏକ ବ୍ରିଫିଂ କରିଥିଲେ ଏବଂ ଯେଉଁଟାକି ଏଥର ରଥଯାତ୍ରାରେ 12,000ରୁ 13,000 ପୋଲିସ ମୁତୟନ ହେବେ ଏବଂ ସେଠି ତା ମଧ୍ୟରେ ରହିଛନ୍ତି ଏସ୍ଓଜି ରହିଛନ୍ତି ଏବଂ ଟୁ ଟିମ୍ ରହିଛନ୍ତି ଏବଂ ଅନେକ ପୋଲିସ ଫୋର୍ସ ସବୁ ରହିଛନ୍ତି। ଏବଂ ଆମେ ଯଦି କହିପାରିବା କେବଳ ସେତିକି ନୁହଁ, ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ମହାରଣା ସେବକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଟାଣିବାର ସମୟ କେତେବେଳେ ରହିଛି ଏବଂ କେଉଁ ନୀତି ପରେ ଆଜି ରଥ ଟଣାଯିବ, ଏହାର ପରମ୍ପରା କ'ଣ?
ଦେଖନ୍ତୁ, ପ୍ରଥମତଃ ଆମର ଆଜି ରଥ ତିନୋଟି ଦକ୍ଷିଣ ଯେଉଁ ସିଂହଦ୍ୱାର ଯାଇକି ଅବସ୍ଥାପିତ ହେବ, କାରଣ ଆସନ୍ତାକାଲି ଯେଉଁ ଘୋଷଯାତ୍ରା ସକାଶେ ଆମର ତିନୋଟି ରଥ ଯାଇକରି ସିଂହଦ୍ୱାର ପଡ଼ିଲା ପରେ ଆମର ଚକା ପକେଇକିରି ମହାପ୍ରଭୁଙ୍କଠୁ ଏ ବର୍ଷ କାର୍ଯ୍ୟର ସମାପ୍ତ କରିବୁ। ଆଜି ଆମର ଧୂପ ସରିଲା ପରେ, ପ୍ରଥମ ଧୂପ ସରିଲା ପରେ ଯେଉଁ ଆଜ୍ଞାମାଳ ଆସିଲା ପରେ ରଥ ତିନୋଟିରେ ଆଜ୍ଞାମାଳ ଲଗାଯିବ। ଲଗାଗଲା ପରେ ହିଁ ରଥ ତିନୋଟି ଟଣାଯାଇ ସିଂହଦ୍ୱାରରେ ଅବସ୍ଥାପିତ କରାଯିବ।
ରଥଯାତ୍ରା ଦିନ ପ୍ରଥମେ ବଡ଼ ଠାକୁରଙ୍କର ରଥ ଟଣାଯାଏ, କିନ୍ତୁ ଆଜି ନନ୍ଦିଘୋଷ ରଥ ଟଣାଯିବ।
ନିହାତି ଭାବରେ ତିନି ରଥ ତିନିଟି ପ୍ରଥମେ ପ୍ରଥମେ ଟଣାଯାଏ, ଯେଉଁଟା ଆଜି ଜଗନ୍ନାଥ ରଥ ପ୍ରଥମେ ଯାଇକରି ଲାଗିଲା ପରେ ସିଂହଦ୍ୱାରରେ, ଆସନ୍ତାକାଲି ଯାତ୍ରା ସମୟରେ ବଳଭଦ୍ର ରଥ ଦୁଇଟି ଟଣା ଗୁଣ୍ଡିଚା ବାଡ଼ରେ ଟଣା ହେବ ଓ ଆମର ଦକ୍ଷିଣ ମୋଡ଼ ଦିନ ସୁଭଦ୍ରା ରଥ ସେମିତି ପ୍ରଥମେ ଟଣା ହୁଏ। ତ ଏଇଭଳି ପ୍ରତ୍ୟେକ ରଥ ପ୍ରଥମେ ଟଣା ହେବାର ଗୋଟେ ଗୋଟେ ବିଧି ରହିଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ କଥା ହେବା, ରବି ଭୋଇ ଅଛନ୍ତି ଆମ ସହିତ, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କର ଆଜି ମୁଖ୍ୟ ଭୂମିକା ରହିଛି। ରବିବାବୁ, କ'ଣ କହିବେ ଯେ ଆଜି ମୁଖ୍ୟ ଭୂମିକା ଆପଣଙ୍କର?
ଜୟ ଜଗନ୍ନାଥ। ଆମର ଆଜି ତ ହେଉଛି ନେତ୍ର ଉତ୍ସବ। ତିନି ଗୋଟି ରଥ ଆମର ସିଂହଦ୍ୱାରକୁ ଟଣା ହେବା ବିଧି ପରମ୍ପରା ରହିଥାଏ। ସେଥିପାଇଁକା ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ଆମେ ପ୍ରଥମେ ବଳଭଦ୍ରଙ୍କ ରଥରେ ବିଜୟକାଳୀ ବାଜିଥାଏ, ତାପରେ ନନ୍ଦିଘୋଷ ରଥ ସିଂହଦ୍ୱାରକୁ ଟଣା ହେଇଥାଏ। ସେଥି ପୂର୍ବରୁ ଆମେ ଦଉଡ଼ି ଆଗ ପୁରୁଣା ଦଉଡ଼ି ଦୁଇ ଦୁଇଟି ଛଅଟି ଦଉଡ଼ି ଏବଂ ଭିଡ଼ା ଯେଉଁଟା ଭକ୍ତମାନେ ଭିଡ଼ିବେ ସେ ଦଉଡ଼ି ବି ଚାରି ଚାରୋଟି, ଯେଉଁଟାକି ଆଗରେ ରହିବ 12ଟି ଦଉଡ଼ି। ତାପରେ ନୂଆ ଦଉଡ଼ି ବି ଆମ ରଥ ଭିତରେ ବି ରହିବ, ବର୍ତ୍ତମାନ ଦୁଇ ଦୁଇଟି ଛଅଟି ଦଉଡ଼ି ରହିବ ଏବଂ inner curtain out curtain ବି ଆମେ ବୁଲେଇବୁ, ଆଉ inner curtain out of curtain ଯେଉଁଠି ଦଉଡ଼ି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ରାତି ପାହିଲେ ଘୋଷଯାତ୍ରା ମହାପ୍ରଭୁଙ୍କର ଏବଂ ଯାହାକି ସମ୍ପୂର୍ଣ୍ଣ ଅପଡେଟ୍ ଦେଉଥିଲେ ଆମ ପୁରୀ ଜିଲ୍ଲା ବ୍ୟୁରୋ ହେଡ୍ ସଞ୍ଜୟ ମହାପାତ୍ର। ସଞ୍ଜୟ, ଆପଣଙ୍କ ତମାମ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଯେଉଁଭଳି ଭାବରେ ଚାଲିଛି ଏବଂ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିକି ପହଞ୍ଚିବ ରଥଖଳା ନିକଟରେ, ଯାହାଫଳରେ କି ରଥଖଳାଠୁ ରଥ ଟଣା ହୋଇକି ଶ୍ରୀମନ୍ଦିର ନିକଟରେ ଆସି ପହଞ୍ଚିବ।